କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଲିଥିବା ଚୋରା ଲଘୁଜ ସମ୍ପଦ ଚାଲାଣକୁ ନେଇ ଚଢ଼ାଉ କରାଯାଇଥିଲା। ଏହି ସମୟରେ କଟକ ବାଙ୍କି ମୁଖ୍ୟ ରାଜ୍ୟ ରାଜପଥର ପାତପୁର ନିକଟରେ ପଶ୍ଚିମବଙ୍ଗକୁ ଚୋରାରେ ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ଗାଡ଼ିକୁ ଧରିଥିଲେ। ପରେ ସେହି ଗାଡ଼ି ଭିତରେ ଥିବା ଗୋରୁଗୁଡ଼ିକୁ ଉଦ୍ଧାର କରି 3 ଜଣ ଦଲାଲଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ସେପଟେ ରାତିରେ ମହାନଦୀର ଭିନ୍ନ ଭିନ୍ନ ସ୍ଥାନରୁ ଚୋରାବାଲି ଓ କଳା ମୁଗୁନି ପଥର ବୋଝେଇ ହାଇୱା ଗାଡ଼ିକୁ ଜବତ କରିଛି ସ୍ପେଶାଲ ସ୍କ୍ୱାଡ ଟିମ୍। ଜବତ ଗାଡ଼ିଗୁଡ଼ିକୁ ବାଙ୍କି ଥାନାରେ ଅଟକ ରଖାଯାଇଥିବା ବେଳେ ଉଦ୍ଧାର ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଯାଇଥିବା ଜଣାପଡ଼ିଛି। ତେଣୁ ସ୍ପେଶାଲ ସ୍କ୍ୱାଡ ଟିମ୍ର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
ବର୍ତ୍ତମାନ କଟକ ଜିଲ୍ଲାର ଜିଲ୍ଲାପାଳ ସହିତ ଏସ୍ପି ଯେଉଁ ପ୍ରକାର ସ୍କ୍ୱାଡ଼ଟାକୁ ଗଠନ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆଉ ବିଗତ ରାତିରେ ସେ ସ୍ପେଶାଲ ସ୍କ୍ୱାଡ଼ ଆସିକି 5ଟି ବାଲି ଗାଡ଼ି, ଗୋରୁ ଗାଡ଼ି, 35ଟି ଗୋରୁ ବୋଝେଇ ହୋଇଥିବା ଗାଡ଼ି ସହିତ ସମସ୍ତଙ୍କୁ ଆଣି ବାଙ୍କି ଥାନାରେ ଆଣିକି ଛାଡ଼ି ଦେଇଛନ୍ତି। ବାଙ୍କି ଥାନା ତାକୁ କେସ୍ ରୁଜୁ କରିବା ପାଇଁ ନିଷ୍ପତ୍ତି କରିଛି। ତାପରେ ସେଇ ଗୋରୁମାନଙ୍କୁ ନେଇ ନୟାଗଡ଼ର ଗୋଶାଳାରେ ଛାଡ଼ିବାକୁ ଯାଇଛନ୍ତି।
କେତେ ଜଣ ଗୋରୁ ମାଫିଆ ଗିରଫ ହୋଇଛନ୍ତି?
3 ଜଣ ଗୋରୁ ମାଫିଆ ଗିରଫ ହୋଇଛନ୍ତି। ତା ସାଥିରେ ଏଇଭଳି ଯଦି କାର୍ଯ୍ୟକ୍ରମ ଯଦି ଚାଲେ, ତେବେ ଜନସାଧାରଣଙ୍କ ପାଇଁ ସୁରକ୍ଷିତ ଆଉ ନ୍ୟାୟ ସମ୍ମାନ ସବୁ ମିଳିବ ବୋଲି ଆଶା କରାଯାଉଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।